ଏଠି ସବୁ ଆମେ ସଜେଇ ସଜେଇ ଦେଇଛୁ, ଯାଉ ଡାକିକି ଆଣିବୁ। ଏଠି ସମସ୍ତେ ରେଷ୍ଟରେ ଅଛନ୍ତି, ଖାଇ ପିଇକିନା ସୁସ୍ଥ ହେଉଛନ୍ତି।
ଖାଇବା ବହୁତ ବଢ଼ିଆ ହେଇଥିଲା। Thank you so much.
Thank you, ମୋ ତରଫରୁ ସମସ୍ତଙ୍କୁ thank you.
ବହୁତ ଧନ୍ୟବାଦ। ବହୁତ ଟେଷ୍ଟି, ୟୁନିକ୍। ମୋ ବିଜନେସ୍ ଯେତେ ବଢ଼ୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ମାନେ ଏଇଟା ହେଲା ସଣ୍ଡେ। ମଣ୍ଡେ ଦିନ ଅଛି ମୋର ହଜବେଣ୍ଡଙ୍କର ବର୍ଥଡ଼େ। ତ ଆଜି ରାତିରେ ଟିକେ ସ୍ପେଶାଲ୍ କରିବାର ଅଛି, ମାନେ ସ୍ପେଶାଲ୍ ମାନେ ରାତି 12ଟା ବେଳେ ତାଙ୍କୁ ବର୍ଥଡ଼େ ୱିଶ୍ କରିବୁ। ତ ତାଙ୍କ ପାଇଁ ଗୋଟେ କେକ୍ଟେ ବନେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଗୋଟେ କେକ୍ ବନେଇ, ସେ ଅବିକା ନାହାନ୍ତି ଘରେ, ତ ତାଙ୍କୁ ନଥିବାର ଫାଇଦା ଉଠେଇ କେକ୍କୁ ରେଡ଼ି କରି ସବୁ ରଖିଦେଇଛି ଫ୍ରିଜ୍ରେ ଛପେଇ ଛପେଇକି। ତ ଏବେ ଆମେ ମା ଝିଅ ଯିବୁ ଟିକେ, ମାନେ ବାହାରକୁ ଯିବୁ। ଝିଅ ତାର କ'ଣ ଟିକେ ଆଣିବ ତା ବାବା ପାଇଁକା, ତ ଯିବୁ ନେଇକି ଆସିବା। ତ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ। ବ୍ଲଗ୍ଟି ବହୁତ ହି ମଜା ଆସିବାର ଅଛି, କାହିଁକିନା ବହୁତ କିଛି ଅଛି ଆ ଦେହରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବ। ମୁନ୍ ବାହାରିଛି ବଢ଼ିଆ ନା?
ତାହେଲେ ଆମେ ଚାଲିଛୁ।
ଆମେ ଚାଲିଛୁ, ଆମେ ଚାଲିଛୁ, ଆମେ ଚାଲିଛୁ। ଛାଡ଼ିଦିଅ ଏଇ ଦୋଳ ପାଇଁକା ନା। ଆମେ ଏବେ ଚାଲିଛୁ ଘରକୁ। ଏ ଜିନିଷପତ୍ର ନେଇନେଲୁ ସବୁ, ହୋଲି ପାଇଁ ସବୁ ଜିନିଷ ମିଳୁଛି।
କୋଉଟା ଆଣିଲେ ବି ମୁଁ ଜାଣିଛି।
ତ ସାଙ୍ଗମାନେ, ରାତି 12ଟା ବାଜିବାକୁ ଗଲାଣି, ଆଉ ମାତ୍ର 5 ମିନିଟ୍ସ ଅଛି। ଏଠି ମୁଁ କେକ୍ ଦେଖନ୍ତୁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, କେକ୍ଟା ବନେଇଛି ହଜବେଣ୍ଡଙ୍କ ପାଇଁକା। କେମିତି ହେଇଛି କମେଣ୍ଟ କରି କହିବେ ନିଶ୍ଚିତ। ଏଇଟା ହୋମମେଡ଼୍ କେକ୍। ଚାଲନ୍ତୁ, ତାକୁ ସବୁ ରେଡ଼ି କରି ସଜେଇକି ତାଙ୍କୁ ଡାକିବା। ଆଉ ଗୋଟେ ଟି ସାର୍ଟଟେ ନେଇଛି, ଆଉ ଝିଅ ତାଙ୍କ ପାଇଁକା କ'ଣ ସବୁ ଗିଫ୍ଟ ନେଇଛି, ସବୁ ଦେଖିବେ ଆପଣ। ଆଉ ଏଇଠି ସବୁ ଆମେ ସଜେଇ ସଜେଇ ଦେଇଛୁ, ଯାଉ ଡାକିକି ଆଣିବୁ। Happy birthday to you, happy birthday to. ଆସନ୍ତୁ ସାର୍, ଉଠନ୍ତୁ, ଆପଣଙ୍କର ବର୍ଥଡେ ଷ୍ଟାର୍ଟ ହେଇଗଲା।
ଆସ ବାବା, ବାବା, happy birthday to you. ଇଏ ଫ୍ରେଞ୍ଚ ଷ୍ଟାଇଲ।
କଟିଟା ମିଟି ହେଇଗଲା।
ଆସ।
ଚାଲ ଚାଲ ଚାଲ, ଆଖି ବୁଜି ବୁଜି ଚାଲ।
ଆଖି ବୁଜି।
ଆଖି ବୁଜି ବୁଜି ଚାଲ।
ଚାଲ।
ଗଳି ପଡ଼ିବନି।
ଆସ ଜଲ୍ଦି, ଆରେ।
ଆରେ ଇଆଡ଼େ ଆସ, ସିଆଡ଼େ କୁଆଡ଼େ ଯାଉଛ?
ଦେଖ।
Happy birthday.
କାଟ। ଚାଲ।
ରାତି 12ଟାରେ କ'ଣ କାଟିବ?
କ'ଣ କାଟିବ ମାନେ?
ରାତି 12ଟାରେ କାଟିବନି ଆଉ କେତେବେଳେ କାଟିବ?
କାଲି କାଟିଲେ ନଥାନ୍ତା।
ନାଇଁ, ପୁରା କାଟ।
ପୁରା କାଟ, କାଟି ପକାଅ, ଆଜି ତମର day.
Happy birthday to you. ଆରେ ଗାଉନା।
ହଁ, happy birthday to you, happy birthday dearest ବାବା, ମୋ ପାଇଁ ବି ବାବା, ଟୁ you.
ଆଚ୍ଛା, ବର୍ଥଡେ ବମ୍ କେତେରେ ଦେବି? 40। ଉଠୁନି।
ଉଠେଇ ଦଉଛି।
ୱେଟ୍, ମୁଁ ଅରେଞ୍ଜ ପାର୍ଟଟା ଖାଇବି। ଆଉ ଥାଉ, ଅରେଞ୍ଜଟା ମୁଁ ଖାଇଥାନ୍ତି।
ଆଉ ତୁ ଖାଇଥାନ୍ତୁ।
ଆଉ ଚଳିବ।
ମୁଁ ଦେଖେଇ ଦଉଛି, ତମେ ଖା।
ମତେ ଏବେ ଖାଇବାର ନାହିଁ। ଆଚ୍ଛା ବାବା, ତମର ଏଇଟା ଟିକେ ଦେଖିବ, କେତେ ସାରା ପେଜ୍ ମୁଁ କଷ୍ଟରେ ବନେଇଛି।
ଗୋଟେ piece। କେମିତି ହେଇଛି କେକ୍ଟା କୁହ।
ଭଲ ହେଇଛି।
ହଉନୁ।
Welcome ଖାଇବ।
ହଉ।
ଏମିତି ଖୋଲିବ। ପ୍ଲିଜ୍, ଏବେ କାର୍ଡ଼ଟା ଦେଖ। ଏଇଟା ପେନ୍ ତ ଭଲଟା। ଆଉ କାର୍ଡ଼ଟା ଏଠି ଦେଖେଇ ଦେଖେଇ ଦେଖ।
ହାପି ବାର୍ଥଡେ ବାବା।
ହୁଁ।
25 3 2024।
ଖୋଲ। ଏଇଟା ଖୋଲ, ଏଇଟା ଖୋଲିକି ଦେଖ ଆ ଭିତରେ କ'ଣ ଅଛି। ଆରେ, ଏମିତି କ'ଣ ଖୋଲୁଛ? ଆରେ ରୁହ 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 ରୁହ, ଏମିତି ଅଛି। ଏଇଟା ଖୋଲ। ଆରେ ଏଇ ଲୋ, ହଁ, କ'ଣ ଲେଖା ହେଇଛି?
ବାବାକୁ ଦେଖାଯିବ କି?
ହୁଁ।
You are the best dad ever.
ହୁଁ, ତାପରେ କ'ଣ ଅଛି?
Thank you. Open the envelope.
ତାପରେ ଏଇଠି ଦେଖ।
Dear Dad, I will forever be always your Kuni Chingudi.
ହୁଁ, ଟିକେ ଚିଲେଇ କଣ? ଚିଙ୍ଗୁଡ଼ି। ର ର ର, ହଁ, ଏଇଠି।
I know I don't say this
ମୋ ଝିଅ ଗୋଟେ କାର୍ଡ଼ ବନେଇଛି।
But really appreciate all the sacrifice and hard work you put into raising me.
Raising.
Raising, raising, raising me.
Raising, raising. ହଁ।
Rupee, Poppy, Cake for you.
Pupi. Puppy. Pupi Pupi.
Puppy cake for you.
ଏଇ ଟିକେ ଦେଖ।
Why my dad is great.
ହଁ, ପାଇ ଚାର୍ଟ ହେଲା। ଏଇଟା ଦେଖ।
କ'ଣ ଏଇଟା?
ଦେଖ, ଗୁଫି, ସିଲି, ଫନି ଏତିକି ହେଲା। କିଲ୍ସ ମସ୍କିଟୋସ୍ ଏତିକି। ମେକ୍ସ ବାଥରୁମ୍ ସ୍ମେଲି ଏତିକି ହେଲା। Works very hard to provide for family ଏତିକି ହେଲା। ଏଇଟା କ'ଣ? Buys me everything I like ଏତିକି। ATM ଏତିକି ହେଲା। ଆଉ ଏଇଟା ଲଭ୍ସ ଫୁଡ଼ିଆ ଏତିକି ହେଲା।
ଏ ତମ ପାଇଁ ଚକୋଲେଟ୍।
ହୁଁ, ଏଇଠି ଦେଖ। Here is Here is your favorite pudia and your, oh, no, ଏଇଠି ଦେଖ, and your second favorite smartwatch.
ଏଇଟା ତମ ପାଇଁକା।
ଏଇଠି ଦେଖ, ଏଇଟା ଷ୍ଟେକ୍ ହେଲା। ହେଲା, ଦେଖ, ୱେଲ୍, ଏଇଟା ମାନେ ଷ୍ଟେକ୍ ହେଲା ଷ୍ଟେଜ୍କୁ କୁହନ୍ତି। ଏଇଟା ୱେଲ୍, ଏଇଟା ମିଡ଼ିୟମ୍ ୱେଲ୍, ଏଇଟା ମିଡ଼ିୟମ୍, ଏଇଟା ମିଡ଼ିୟମ୍ ରେୟାର, ଏଇଟା ହେଲା rare, rarest.
ଫ୍ରିଜରେ ଦେଇଥିବା। ଘୋଡ଼େଇକି
My dad, you are the rarest of them all ହେଲା। ତାପରେ ଦେଖ ଏଇଠି, "That's it, thank you for being the best dad ever." ଏଇଟା ତମ ଡ୍ରଇଂ କରିଛି ମୁଁ।
ବଢ଼ିଆ।
ଭଲ ହେଇଛି। ଦେଖ ଦେଖ ଏଇ ଡ୍ରଇଂଟା ଦେଖ, ଏଇ ଡ୍ରଇଂଟା ଟିକେ। ଏଇଟା ମୋ ବାବାଙ୍କ ଡ୍ରଇଂଟା କରିଛି ଗୋଟେ ତାଙ୍କର ଛୋଟବେଳ ନା, ମାନେ ପୁରୁଣା ଡ୍ରଇଂଟା, ଫଟୋଟାର ଡ୍ରଇଂ କରିଛି, ପୁରୁଣା ଡ୍ରଇଂ ନୁହେଁ। ଆଉ ଏଇଟା ଚକୋଲେଟ୍। ହଁ, ବର୍ଥଡେ ସେଲିବ୍ରେସନ୍ not over. ଏଇଟା ସର୍ଟଟା।
ସାର୍ଟ ନା ଟି ସାର୍ଟ?
ମୁଁ ଜାଣିନି, I think shirt. By the ଆକୁ ନା ମୁଁ ବି ପିନ୍ଧି ସାରିଛି। ଏଇଟା ମୁଁ ପିନ୍ଧି ବି ସାରିଛି।
ହବ ମତେ ହବ ନା?
ହଁ।
ଟାଇଟ୍ ହବ।
ଦେଖିବ ମତେ କେମିତି ଦେଖାଯାଉଥିଲା ମୁଁ ପିନ୍ଧିଥିଲି। ରହିଯା, ଫଟୋ ମୁଁ ଉଠେଇଛି।
ତତେ ମୁଁ ଦେଖିଦେଇଥିଲି ଆଗରୁ।
କୋଉଠି ଦେଖିଲ?
अरे, अमित दास की नजर से कोई कुछ छुपा नहीं सकता। ଯୋଉ ଦିନ ଆଇଲା ସେଇଦିନ ଦେଖି।
ଭାରି ଦେଖ ଦେଖ।
ଆଲମିରା ନା କୋଉଠି ରଖିଥିଲୁ ପୁରା?
ବାବା, ଦେଖ ନା, ପିନ୍ଧିଥିଲି ଏଇଟା, ମତେ ବହୁତ ବଡ଼ ପିନ୍ଧୁନା ଏବେ?
ନାଇଁ, ଏବେ।
ହଁ, that's it. କାଲି ସକାଳେ ଦେଖା ହବା, ବାଇ।
ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲା। ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଇଏ ଗୋଟେ ବର୍ଥଡେ ବୟ ପଛପଟରେ ଅଛନ୍ତି, ହାଇ କରିସାରିଲେଣି। ତ ସମସ୍ତଙ୍କୁ ନମସ୍କାର ବି କରୁଛନ୍ତି। ତ ଆମର ଅବିକା ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି। ମୁଁ ଗୋଟେ ମୁଣ୍ଡରେ ବାନ୍ଧିକି ବୁଲୁଛି, କାରଣ ମୁଣ୍ଡଟା ଧୋଇଛି, ଦେଖେଇ ଦେଉଛି। ଏଠି ଆମର ବନିଛି ବ୍ରେକଫାଷ୍ଟରେ ବରା, ଗରମା ଗରମ ବରା, ତା ସହିତ ଆଳୁ ଘୁଗୁନି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବର୍ଥଡେ ବୟକୁ ହେଲା ବ୍ରେକଫାଷ୍ଟ। ତାଙ୍କ ନୂଆ ଗଞ୍ଜିଟା କେମିତି ହେଇଛି ଟିକେ କହିବେ। ନୂଆ ଗଞ୍ଜି ପିନ୍ଧିଛନ୍ତି। ମନ୍ଦିର ଫନ୍ଦିର ଯାଇକି ଆଇଲ?
ହୁଁ।
ଦର୍ଶନ ଭଲ ହେଲା?
ହୁଁ, ବଢ଼ିଆ, ଫାଙ୍କା ଥିଲା।
ହଉ, ଚାଲନ୍ତୁ ଆମେ ଖାଇ ପିଇ ଦଉ। ଆଜି ବହୁତ କିଛି ପ୍ଲାନ୍ ଅଛି, ସବୁ କହିବି, ଧୀରେ ଧୀରେ କରିକି ସେୟାର କରିବି। ତ ସାଙ୍ଗମାନେ, ଖିଆପିଆ ସରିଗଲା, ବ୍ରେକଫାଷ୍ଟ ଓଭର। ଆଉ ଏବେ ଆସିଛି ଲଞ୍ଚ ପାଇଁକା ଆମର ମସରୁମ୍। ଆମର ଲଞ୍ଚ ପାଇଁକା ଏଠି ମସରୁମ୍ ଆସିଛି ଟିକେ, ବଟନ୍ ମସରୁମ୍। ତାକୁ ଗୋଟେ ବନେଇବା, କ'ଣ ଟିକେ ଏଟା ବନିବ। ତ ମୁଁ ବି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସିଗଲି। ଆଜି ଟିକେ ମୁଣ୍ଡ ଧୋଇ ଦେଇଛି ଦୋଳଟା, ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସିଗଲି। ଏବେ କ୍ଷୀର ଟିକେ ବସେଇଛି, ଦହି ଟିକେ ବସେଇବା। ଦହିଟା ମୋର ସରିଯାଇଛି। ତ ଏ ହେଲା ଜିନିଷ। ଚାଲନ୍ତୁ ମସରୁମ୍ ଫସରୁମ୍ ଟିକେ ବନେଇବା। ହଁ, ରାତି ବେଳା ଟିକେ ଅଛି ଟିକେ ସ୍ପେଶାଲ୍। ସ୍ପେଶାଲ୍ ମାନେ କହିଦେଉଛି, ମୋ ହଜବେଣ୍ଡଙ୍କ ସବୁ ସାଙ୍ଗମାନେ ଆସିବେ, ତ ଘରେ ଗୋଟେ ଛୋଟ ମୋଟ ଗେଟ୍ ଟୁଗେଦର୍ ଭଳିଆ ଆଉ ତାଙ୍କ ବର୍ଥଡ଼େ ପାଇଁକା। ତ ସେ ବର୍ଥଡ଼େ, ଦୋଳ ସବୁ କିଛି ଅଛି। ସେମାନେ ସବୁ ଆସୁଛନ୍ତି, ତ ଆପଣଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି ଯେମିତି ଯେମିତି ସବୁ ଚାଲିବ। ତ ଭିଡ଼ିଓରେ ଲାଗିକି ଥାଆନ୍ତୁ। ଚାଲନ୍ତୁ। ଏଇଠି ମୋ ହଜବେଣ୍ଡଙ୍କର ଗୋଟେ ସାଙ୍ଗ ଆସିଥିଲେ, ଭାଇନା ହେଲା ଗୋଟେ ଗିଫ୍ଟ ଦେଇଛନ୍ତି ଆଉ ମିଠା ବି ଗୋଟେ ପ୍ୟାକେଟ୍ ଆଣିଛନ୍ତି। ଦେଖିଲୁ କ'ଣ ଅଛି, କ'ଣ ଅଛି? କ'ଣ ୱାଟର ବୋଟଲ ତ ଫଟୋ ଅଛି, ମାନେ ୱାଟର ବୋଟଲ ହିଁ ଅଛି। ଦେଖ କାର୍ଡ଼। ଆରେ ବାହ, ପର୍ପଲ୍।
ମୁଁ ଚାହୁଁଥିଲି।
ପର୍ପଲ୍ କଲର୍ ବାହାର କଲୁ, ଖୋଲିଲୁ।
ମତେ ପର୍ପଲ୍ ଏତେ ଭଲ ଲାଗେନି, କେତେ ଭଲ କଲର୍ଟା।
ଭଲ ଅଛି।
ଏଇ କଲରଟା ମୁଁ ଚାହୁଁଥିଲି, ଏଇଟା। ଓ
ଭଲ ହେଇଛି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଦେଇସାରିଲେଣି। ଏବେ ଚାଲନ୍ତୁ ଯିବା ରୋଷେଇ ଫୋଷେଇ କରିବା, କାରଣ କହୁଥିଲି ନା ହଜବେଣ୍ଡଙ୍କର ସାଙ୍ଗମାନେ ସବୁ ଆସିବେ, ତ ତା ପାଇଁ ଟିକେ ପ୍ରିପାରେସନ୍ ଆରମ୍ଭ କଲିଣି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଚା ଫା ପିଆ ସରିଲାଣି। ତ ଚାଲନ୍ତୁ ରୋଷେଇଟା କରିଦିଏ ଜଲ୍ଦି ଜଲ୍ଦି, ସେମାନେ ଆଇଲେ ତାପରେ ଆପଣଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, କିଛି କିଛି ପ୍ରିପାରେସନ୍ ମୋର ହେଇଯାଇଛି, ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ବନେଇଛି। ଏଠି ହେଲା ବିରି କଚୋଡ଼ି ପାଇଁକା ଅଟାଟା ଏମିତି ଦଳିକି ରଖିଦେଇଛି। ଏଇଟା ବିରି କଚୋଡ଼ି ବନିବ, ଛଣା ହେବ। ଏଇଠି ଗୋଟେ ଆଇସ୍କ୍ରିମ୍ ସେଟ୍ କରିବାକୁ ରଖିଦେଇଥିଲି, ଯେଉଁଟାକି ସେଟ୍ ହେଇଯାଇଛି। ଗୋଟେ ଆଇସ୍କ୍ରିମ୍ ବନେଇଛି, ଦେଖେଇ ଦେଉଛି। ଖୁଲଜା ସେମ୍ ସେମ୍ ଚକୋଲେଟ୍ ଆଇସ୍କ୍ରିମ୍ଟା ବନେଇଛି। ଏଇଟା ହେଲା ଚକୋଲେଟ୍ ଫଜ୍ ଆଇସ୍କ୍ରିମ୍। ତ ଏଇଟା ଗୋଟେ ଆଇସ୍କ୍ରିମ୍ ବନେଇଛି, ଚକୋ ଚିପ୍ସ ପଡ଼ିଛି ଏଥିରେ। ତ ଆଇସ୍କ୍ରିମ୍ଟା ବନେଇଛି, ଏଇଟା ତ ସେଟ୍ ହେଇଯାଇଛି। ତା ସାଙ୍ଗରେ ଏଠି ମୋର ତରକାରୀ ବସିଛି। ଯେହେତୁ ବିରି କଚୋଡ଼ି, ତା ସାଙ୍ଗରେ ହେଙ୍ଗ ବାଲା ଆଳୁ ତରକାରୀଟା ନହେଲେ କେମିତି ହେବ? ତ ଏଇଟା ଗବା ଗବ ଗବା ଗବ ଫୁଟୁଛି। ତ ଏଇଟା ହେଉଛି। ଆଉ ତା ସାଙ୍ଗରେ ଟିକେ ଛୋଲା ଡାଲ ବନେଇଛି। ଆଉ ତା ସାଙ୍ଗରେ ଦେଖାଉଛି, ଏଇଠି ଟିକେ ପନିରଟା ମ୍ୟାରିନେଟ୍ କରିକି ରଖିଛି, ଷ୍ଟାର୍ଟର। ଏଇଟା ହେଲା ପନିର ଚଟପଟି ବନେଇବି, ଆଉ ଏଇଟା ହେବ। ଆଉ ଏଥିରେ ମୋର ଛୋଲା ଡାଲଟା ବସିଛି, ହେଇଗଲାଣି, ସିଟି ବି ବାହାରିଗଲାଣି। ଏମିତି କିଛି ପ୍ରିପାରେସନ୍ ମୁଁ କରିଛି। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ, ଆଉ ତା ସାଙ୍ଗରେ ଆରିସା କାକରା, ଏମିତି ସବୁ ଜିନିଷ ଅଛି। ଆସିବେ ସମସ୍ତେ, ଟିକେ ମସ୍ତି କରିବେ, ଯିବେ। ଆଉ ସମସ୍ତେ ଆସିଗଲେ ବୋଲେ, ସମସ୍ତେ ଆସିଗଲେ, ମୁଁ ଭିଡ଼ିଓଟା କରିଦିଏ। ହଁ, ତମେ ବି ବସିଯାଅ।
ଚକୋଲେଟ୍ କିଏ ଏତେ ଧରିକି?
ଗୋଟେ ଫଟୋ ଉଠଉଛି, କାହିଁକିନା ଏ ଫଟୋଟା ମୋର ଥମ୍ବନେଲରେ ରହିବ ନା।
ସୋନା, ସୋନା, ଏଟା ଯିବ ପା ୟୁଟ୍ୟୁବରେ, ଦେଖିବୁ। ସୋନା, କହ।
ଦେଖିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ସେୟାର।
ସେୟାର କରିବେ, ହଁ।
ବହୁତ ବଢ଼ିଆ।
ସୌମିତ୍ର ଆଜି ଜନ୍ମଦିନ ଉପଲକ୍ଷେ ତାକୁ ଅନେକ ଅନେକ ଶୁଭେଚ୍ଛା। ତାର ଭୋଜିରେ ଆମକୁ ଡାକିଛୁ ଆମେ।
ଭୋଜି ନୁହଁ ବେ, ଭୋଜି ନୁହଁ। ହୁଁ ହୁଁ ଦେଖ।
ନାଇଁ ନା, ଏଇଟା ହେଉଛି ପନିର ଚଟପଟି, ଇଏ ହେଉଛି କଚୋଡ଼ି, ଏଇଟା ଆମର ଡାଲ ମଖାନି ବେଙ୍ଗଲୀ, ଇଏ ଓଡ଼ିଆ ଆଳୁଦମ। ଆଇସ୍କ୍ରିମ୍ ହବ ଏଇନା, ଆସିବ ଭାଉଜ। ଭଲ ଯାହା ହେଇଛି, ଚାମଚ ତାର ବହୁତ ବଢ଼ିଆ ହେଇଛି। ଆଉ ଆଇସ୍କ୍ରିମ୍ ଭିତରେ ଯେଉଁ ପଡ଼ୁଛି ନଟ୍ ସବୁ
ଚକୋଲେଟ୍।
ଆଉ ଘରୋଇ ଆଇସ୍କ୍ରିମ୍ ତିଆରି, ଘରେ ଭାଉଜ ବନେଇଛି, ମିନି ଭାଉଜ। ଏଇଟା ଅମୁଲ କମ୍ପାନୀ ଯେମିତି ସେମିତି ଲାଗୁଛି। ଜଣା ପଡ଼ୁନି ଏଇଟା ଘରେ ତିଆରି ବୋଲି ଜଣା ପଡ଼ୁନି। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି, ଟେଷ୍ଟି।
କେକ୍ ବି ବନେଇଥିଲି ଯେ କେକ୍ଟା ସରି ଆଉ କି କ'ଣ ଅଛି, ଆପଣ ଯଦି ଟେଷ୍ଟ କରିବେ ନିଅନ୍ତୁ, ଭିତରେ ଅଛି କେକ୍ ବି।
ମୁଁ ହାତ ତିଆରି ଛେନାପୋଡ଼ ଖାଉଛି। ମୋ ଆଇସ୍କ୍ରିମ୍ ନାହିଁ, ଛେନାପୋଡ଼।
ଯୋଉଟା କିଣା।
ତାପରେ ଯାଇ ସାଙ୍ଗଟା ଗୋଟେ ଇନ୍ସୁରାନ୍ସରେ କରୁଛି, ଗୋଟେ ହେଲ୍ପ କରିବା, କ'ଣ କରିବା, କିଛି ନାହିଁ।
ମୁଁ ଯିବାକୁ ନେଇ ସୁରେଶ ପାଖକୁ କହିଲି।
ସୁରେଶ ପାଖକୁ ଗଲେ କ'ଣ ହବ?
ଏଠି ସମସ୍ତେ ଟିକେ ରେଷ୍ଟରେ ଅଛନ୍ତି, ଖାଇ ପିଇକିନା ସୁସ୍ଥ ହେଉଛନ୍ତି।
ଖାଇବା ବହୁତ ବଢ଼ିଆ ହେଇଥିଲା। Thank you so much.
Thank you, ମୋ ତରଫରୁ ସମସ୍ତଙ୍କୁ thank you.
ବହୁତ ଟେଷ୍ଟି, ୟୁନିକ୍। ମୋ ବିଜନେସ୍ ଫିଜନେସ୍ ବଢ଼ୁ।
ତ ସାଙ୍ଗମାନେ, କିଚେନ୍ ହେଇଗଲା ପୁରା କ୍ଲିନ୍, ଚକାଚକ। ବର୍ତ୍ତନ ଧୁଆ ଧୋଇ ହେଇଗଲା। ସମସ୍ତେ ଖିଆପିଆ କରି ପଳେଇଗଲେ। ଆମେ ସବୁ ଖାଇ ପିଇକିରି ସବୁ ମାନେ ଖିଆପିଆ ସବୁ ସରିଗଲା। ତ ସବୁ କ୍ଲିନ୍ କ୍ଲାନ୍ କରିଦେଲି। ଏବେ ହେଲା କ'ଣ, ଏବେ ଯାଉଛି ଟିକେ IPL ଦେଖିବା ବସିକି, ମ୍ୟାଚ୍ଟା ଦେଉଛି। ଭିଡ଼ିଓଟି କିନ୍ତୁ କଣ୍ଟିନ୍ୟୁ କରିବ କାଲି ପର୍ଯ୍ୟନ୍ତ। ଆଜି ତ ଦୋଳ ଥିଲା, କାଲି ହୋଲି ଅଛି। ତ ଭିଡ଼ିଓଟିରେ ନିଶ୍ଚିତ ରୁହନ୍ତୁ, କାଲି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିବ। କାଲି କ'ଣ କ'ଣ ହେଉଛି ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଲାଖିକି ରୁହନ୍ତୁ। ଆଉ କ'ଣ ସାଙ୍ଗମାନେ, କେତେ ଜୋର ବର୍ଷା ଉଠେଇକି ଆସିଲାଣି ଦେଖନ୍ତୁ, ବିଜୁଳି ମାରୁଛି କେତେ ଜୋର। କାଲି ହୋଲିରେ କ'ଣ ହବ?
ବାପରେ!
ଥଣ୍ଡା ପବନ।
ଥଣ୍ଡା ପବନ ଆସିଲାଣି। ଗୁଡ଼ୁ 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 ଗୁଡ଼ୁ। Good morning friends, happy Holi, happy Holi. ତମେ ଟିକେ ହାପି ହୋଲି କୁହ ଖାଲି।
ହାପି ହୋଲି।
ହାପି ହାପି ହୋଲି ସମସ୍ତେ। ହୋଲି ଷ୍ଟାର୍ଟ ହେଇଯିବଣି ସକାଳୁ ସକାଳୁ। ନାଇଁ, ସକାଳୁ ସକାଳୁ ନାଇଁ, ସକାଳୁ ସକାଳୁ କିଏ ହୋଲି ଖେଳେ ନା କ'ଣ? ତ ଚାଲନ୍ତୁ, ଆଙ୍କୁ ଟିକେ ବୋଳି ପକେଇବା ରଙ୍ଗ। ଏଇଠି ଆମର ସବୁ ରଙ୍ଗ। ହେଁ।
ମୁଁ ତତେ ବୋଳିବି।
ମୁଁ ତମକୁ ଲଗେଇବି ବୋଲି ତମେ ମୋତେ ବୋଳିବ ବୋଲି କିଛି ମାନେ ଅଛି? ହେଁ, ପୁଅ ପିଲାଙ୍କର କ'ଣ ଅଛି? ସବୁ ରଙ୍ଗ ସବୁ ଆଇଛି ଆମର। କି କଲର୍ ଆଣିଛ ରେ? ଏ ଦେଖ, ମୋର ଟେବୁଲ୍ ଉପରେ ପଡ଼ିବ। ଏ ଗ୍ରୀନ୍ ବାହାରିଲା, ଗ୍ରୀନ୍।
ଗ୍ରୀନ୍, ରେଡ୍ ଆଉ ଗୋଟେ ପିଙ୍କ।
ଗୋଟେ ପିଙ୍କ। ତମେ କେଉଁ ରଙ୍ଗ ତାକୁ ମାରିବି କୁହ? ଗ୍ରୀନ୍?
ମାର ଗ୍ରୀନ୍ କନ୍ୟାରେ।
ହଉ, ଠିକ୍ ଅଛି। ତ ଚାଲନ୍ତୁ, ଆଙ୍କୁ ଟିକେ ବୋଳି ବୁଳା ପକେଇବା। ହ୍ୟାପି ହୋଲି। ଗ୍ରୀନ୍ ରୁ ଟିକେ ରେଡ୍ ଦେଇଦିଏ। ହ୍ୟାପି ହୋଲି। ମୁଛ ସିଂ ତ ମୁଛଟା ଆଗରୁ ଅଛି, ନହେଲେ ମୁଛ ବନେଇ ଦେଇଥାନ୍ତି।
ମୁଁ ଟିକେ ମାରେ ତତେ।
ହଉ, ମାର ତମେ भी। तुम भी क्या याद करो, किस रईस से पाला पड़ा था। ତମ ମୁଁ ଗ୍ରୀନ୍ ମାରିଲି, ତମେ ବି ଗ୍ରୀନ୍ ମାରିବା। ସେ ପିଙ୍କ ମାର।
ଘରକୁ ଯିବୁ?
ହୁଁ, ଯିବା। ଯିବାନି କେମିତି? ହୋଲିଟା ଆଉ ବାପାଙ୍କୁ ମାଆକୁ ମାରିକି ଆସିବି ନା ଆଉ। କିନ୍ତୁ ଏମିତି ମାରୁଛନ୍ତି, ମେକଅପ୍ କରୁଛନ୍ତି, ମୁହଁରେ ମେକଅପ୍ କରୁଛନ୍ତି। ହଉ ହେଲା। ଇଏ ଯେ ଦାଢ଼ି ମୁଁ କ'ଣ ହେଲା, ଇଏ କ'ଣ ସେଟା କୁହନ୍ତି, ଗୋବର ସିଂ। ଗୋବର ସିଂ ବନେଇଦେଲାଣି ମୋତେ। ଗୋବର ସିଂ ବନେଇଦେଲେ। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ ଦୁଶୁଛୁ।
ହାପି ହୋଲି। ଆପଣମାନଙ୍କୁ ବି ରଙ୍ଗ ମରା ହେଲା।
ଆଉ ଭଲସେ ରଙ୍ଗ ଆଣିକି ମାର। ସେ ରଙ୍ଗ ରଙ୍ଗ ହାତ କରିକି ଦେଖିବ, ଦି ଆପଣମାନଙ୍କୁ ମାରା ହେଲା। ହଉ ହେଲା, ବହୁତ ହେଇଗଲା। ଏଇଠି ଟିକେ ସାଙ୍ଗମାନେ, ମୁଁ ଅପମ ବନେଇବାକୁ ପଳେଇ ଆସିଲି, ଦେଖେଇ ଦେଉଛି ଆପଣଙ୍କୁ। ଏଥିରେ ମୋର ଅପମ ବସେଇ ଦେଇଛି ଏମିତି। ଖିଆ ପିଆ ବି ତ ହେବା ଦରକାର ନା। ହୋଲି ଖେଳିବା, ସେ ରଙ୍ଗ କ'ଣ ଖାଲି ଖାଲି ପେଟରେ ଖେଳିବା? ଉଲଟେଇ ଦେବା। ଏଇଟା ହେଲା ମାନେ ବିରି ବଟା, ତା ସୁଜି ମିକ୍ସ କରାହେଇଛି। ଆଉ ଟିକେ ହବ, ମୁଁ ଓଲଟେଇ ପକାଉଛି, ଦେଖିଲା ଆଉ ଜଲ୍ଦି ଜଲ୍ଦି। ଥାଉ, ଟିକେ ହଉ, ଟିକେ ହଉ, ତାପରେ ଉଲଟେଇବା। ସେଥିରେ ବିରି, ସୁଜି, ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା। ଏଇଠି ମୋର ଅପମ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଘରକୁ ଟିକେ ଯିବା, ଟିକେ ରଙ୍ଗ ଟିକେ ମାରିକି ଆସିବା ସମସ୍ତଙ୍କୁ। ଆଉ ଏଇଠି ପଣା ଦିଆ ଚାଲିଛି। ଚାଲୁ ଆମେ। ଗାଈ ରାମ ସେ ତ ପଣା ଦେଇକି ଯାଇଛନ୍ତି, ସେଟା ଖାଇଲାଣି ଆସିକି ମଜା ମାରିକି। କଲରଫୁଲ। ବାପାଙ୍କ ଖାଲି ଟୋପା ମାରିଦେ, ସେ ଗାଧେଇ ପାଧେଇ ବସିଲେଣି ବୋଧେ। ଆଉ ଗାଧେଇନ?
Cheese.
ଚିଜ୍। ତୁ ତ ଏତେ ଖୁସି ହଉଛୁ ଲୋ ମା।
Cheese.
ରଙ୍ଗ ଲଗେଇବା।
Cheese. Cheese.
ହଁ, ସେ ଟିକେ ଟିକେ ମାରିଦିଅ, ଛୁଆଟା ଗାଧେଇ ସାରିଲାଣି ନା। ଆଜି କଣ ସକାଳୁ ସକାଳୁ କାମ ଶେଷରେ?
ଗାଧେଇ ପଡ଼ିଲି ଜଲ୍ଦି ଆଉ।
ର, ମୁଁ ଟିକେ ମାରିଦିଏ ମୋ ଧନଟା।
Colour green colour.
ମୋ ଧନଟାକୁ ଟିକେ ମୁଁ ମାରିଦିଏ।
Cheese. Ooh. Wow. Yay.
Yes, happy Holi.
Cheese.
Happy Holi.
Cheese କ'ଣ?
Happy Holi, happy Holi କହ, ହ୍ୟାପି ହୋଲି।
ସେ ଫଟୋ ଉଠିବ।
ଓହୋ, ଚିଜ୍। ଆଚ୍ଛା ର, ମୁଁ ତ ଫଟୋ ଉଠେଇଦେବି।
Cheese.
ଚିଜ୍, ଚିଜ୍, ये इधर इधर। ର, ମୁଁ କାହ୍ନା ସାଙ୍ଗେ, କାହ୍ନା ସାଙ୍ଗେ।
Cheese.
ଦେଖାଯାଉନି ବେ ତ ମୁହଁ ଆଡ଼ୁ। ଅନା, ଚିଜ୍।
Cheese.
हो गया। ସବସ୍କ୍ରାଇବ।
No, it's so subscribe.
ହଁ, ନମସ୍କାର।
ନମସ୍କାର।
Very good. Cheese.
Like, share, subscribe.
No, subscribe.
Hi friends.
ନମସ୍କାର।
Like, share, subscribe.
No, subscribe.
Paneer, paneer.
Paneer. Cheese. Cheese.
ଚିଜ୍ଟା ମାନେ କହିବ ଯାହେଲେ ଫଟୋ ଉଠେଇଲା ବେଳେ। କୁଟ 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 କୁଟ। ଆଉ ଗୋଟେ ପିଲାର ଅବିକା ହେଲା ହୋଲି।
Mommy, mommy.
ହଁ।
Mommy.
ନା, ବାପାଙ୍କୁ ଦେଖଉନଥିଲା।
Mommy.
ଏଇ ବଢ଼ିଆ।
Oh, mom, here too. Mommy. Mommy.
ଏ ବଳି ପକା କଷିକି।
Mommy.
ଯାହାକୁ ପାରୁଛୁ ବଳି ପକା।
Mommy. Mommy.
Mummy.
ବସ, ଗୋଟେ ଫଟୋ ଉଠେଇ ଦିଏ।
I love you.
I love you.
ବାପ, photo. Say cheese. Everybody says cheese.
ବସ।
ହେଇଗଲା। Great job.
Great job.
Very good. Thank you. Thank you.
Thank you.
Thank you ମାନେ ମୁଁ କାହାକୁ ଫେଙ୍କିବୁ ତୁ? Thank you. ଏଠି ବଚ୍ଚା ପାର୍ଟିଙ୍କର ଚାଲିଛି ଆଇସ୍କ୍ରିମ୍ ପାର୍ଟି। ତୋର ଆଇସ୍କ୍ରିମ୍ ସେ ଚାଟି ଦଉଛି ଆଙ୍କ ଦି ଜଣଠୁ। ହଁ ବାବା, ୟମି। ସାଙ୍ଗମାନେ, ହେଇଗଲାଣି ସନ୍ଧ୍ୟା। ବହୁତ ଜୋର ଶୋଇପଡ଼ିଥିଲି। ଏତେ ଜୋର ଶୋଇକି ଉଠିଲିଣି ଯେ ମୁହଁ ଦେଖିପାରୁଥିବ, ଆଖି ଫୁଲି ଫୁଲି ଯାଇଛି। ତ ଏବେ ଯାଉଛି ଟିକେ ବନେଇଦେବି ପନିର ଷ୍ଟିକ୍, ପନିର କୁରକୁରେ, କ'ଣ ତା ନାଁ ଗୋଟେ ଦେଇଦେବେ। ଆଉ ଝିଅ କହୁଛି ଗୋଟେ କ'ଣ ଖାଇବ ସ୍ନାକ୍ସ ଉପରେ ସେଇଭଳିଆ, ସେଇଟା ବନେଇବି। ଆଉ ଗୋଟେ କ'ଣ ଡିନର୍ ପାଇଁକା ବନେଇବି ପନିର ତଡ଼କା। ପନିର ତଡ଼କା ବନେଇବି। ରେସିପି ଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ କି ନାହିଁ, କାରଣ ଏତେ ଲମ୍ବା ହେଲାଣି ଭିଡ଼ିଓ ଯେ। ତଥାପି ଚାଲନ୍ତୁ, ମୁଁ ଆପଣଙ୍କ ସହିତ ରେସିପିଟା ସେୟାର ବି କରିଦେବି ପନିର ତଡ଼କାର। ତ ପନିର ତଡ଼କା ବନେଇବା ଆଉ ତା ପାଇଁ ଟିକେ ହେଲା ସେ ପନିରର ଷ୍ଟିକ୍ସ, ହଁ, ଷ୍ଟିକ୍ସ ତ କହୁଥିଲା, ଷ୍ଟିକ୍ସଟା ବନେଇବା। ଆଉ ହୋଲି ତ ଏମିତି ଦିନଟା କଟିଗଲା। ହଁ, ଦିନ ବେଳା ବ୍ଲଗ୍ ବନେଇ ପାରିଲିନି। ଖିଆପିଆର ଖାଇବାରେ କ'ଣ ଥିଲା, ଏ ଯେଉଁ ଚିଲି ମସରୁମଟା ମୋର କାଲିର ବଞ୍ଚି ଯାଇଥିଲା, ତ ସେଇଟା ଆଜି ଆମେ ଖାଇନେଲୁ। ଆଉ ତା ସାଙ୍ଗରେ ଆଳୁ ବାଇଗଣ ଛୁଇଁର ତରକାରୀ, ତା ସାଙ୍ଗରେ ହେଲା କୋବି, ଗୋଟେ କୋବିର ଆଇଟମ୍ ଥିଲା, ଆଉ ଗୋଟେ ଭେଣ୍ଡି ଭଜା ଆଉ ମିଷ୍ଟି ଦହି। ତ ଏଇସବୁ ଥିଲା ଆଇଟମ୍, ବଟ୍ ଆଉ ବ୍ଲଗ୍ କରିପାରିଲିନି। ତ ଆକ୍ଚୁଆଲି ମୁଁ ଭୁଲିଗଲି, ମାନେ ମୁଁ ବ୍ଲଗ୍ ବନଉଛି ବୋଲି ମୁଁ ଭୁଲିଗଲି, ତ ସେଥିପାଇଁ ଆଉ ଭିଡ଼ିଓଟା କରିପାରିଲିନି। ତ ହେ ଛାଡ଼, ଏବେ ସନ୍ଧ୍ୟାବେଳେ ତ ଶୋଇ ଉଠିକି ମୁଁ ସନ୍ଧ୍ୟା ଦେଇକି ଚାହା ପିଇ ସାରିଲିଣି। ତ ଏବେ ଭାବୁଛି ଯାଉଛି ସେଇଟା କରିବି। ତ ଝିଅକୁ ଟିକେ ସେ ଷ୍ଟିକ୍ଟା ବନେଇକି ଦେଇଦିଏ, ଆମର ପନିର ତଡ଼କା ଟିକେ କରିବା ଆଉ ଖାଇବା ରୁଟି ସହିତ ଆଉ।
ମା, ତମେ କ'ଣ ପନିର ଷ୍ଟିକ୍ସ ବନଉଛ? ୱାଓ, ମୁଁ ଖାଇପାରିବି ଗୋଟେ ପନିର?
ଗୋଟେ ଭାଙ୍ଗି।
Thank you. Yum yum. ଏଇଟା କ'ଣ?
ଏଇଟା ଗୋଟେ ମିକ୍ସଚରଟା। ଏଥିରେ ହେଲା କର୍ଣ୍ଣଫ୍ଲୋର୍, ଚିଲି ଫ୍ଲେକ୍ସ ଆଉ ଲୁଣ, ଟିକେ ଅଦା ରସୁଣ ପେଷ୍ଟ।
ୟେଲୋ ୟେଲୋ କାହିଁ ଦେଖାଯାଉଛି?
ଟିକେ ହଳଦୀ ବି ପକେଇ ଦେଇଛି। ଇଣ୍ଡିଆନ୍ ମମ୍ସ ନା, ହଳଦୀ ଟିକେ।
ୟେଲୋ ୟେଲୋ କାହିଁ ଦେଖାଯାଉଛି?
ସେମିତି ଦେଖାଯାଏ। ତାପରେ ଆକୁ ବ୍ରେଡ଼ କ୍ରମ୍ରେ ପକେଇବା।
ସୁସୁ ଭଳିଆ ଦେଖାଯାଉଛି।
ଚୁପ। ୟାକୁ ବ୍ରେଡ଼ କ୍ରମ୍ରେ ଏମିତି ଲଗେଇଦେବା, ବଢ଼ିଆ ସେ ଷ୍ଟିକ୍ କରିଦେବା। ତାପରେ ୟାକୁ ହେଲା ଫ୍ରାଏ କରାହେବ। ଟିକେ ସମୟ ରଖିବା ବ୍ରେଡ଼ କ୍ରମ୍ରେ ଲଗେଇକି, ତାପରେ ଆକୁ ଫ୍ରାଏ କରାହେବ। ତୁ କ'ଣ ସବୁ ଜିନିଷ ଖାଇବୁ? ହାଁ?
ଏଇଟା ବହୁତ ୟମି।
କିଚେନକୁ ଆସିବୁ ମାନେ ସବୁ ଖାଇବୁ ନା ତୁ?
ୟେସ୍।
ଆକୁ ଭଲସେ ବ୍ରେଡ଼ କ୍ରମ୍ରେ ଏମିତି କୋଟ୍ କରିଦେବା।
ମୁଁ ଆର ପନିରଟା ଖାଇଦେବି, ବହୁତ ୟମି ଲାଗୁଛି।
ନେଇଯା, ସେଟା ଖାଇଦେ। ତୁ ତ ଲୋଭିଟା ଆଉ। କଞ୍ଚା ପନିର ଖାଇବା କ'ଣ?
ବହୁତ ୟମି ଲାଗୁଛି।
ହଉ, ଏଇଟା ଗୋଟେ ହେଇଗଲା। ଆକୁ ଗୋଟେ ପ୍ଲେଟ୍ ଉପରେ ଥୋଇଦେବା।
କେମିତି?
ଯେମିତି ରଖନ୍ତି କେମିତି ମାନେ କଣ? ଏବେ ସବୁ ଯାକ ସେମିତି କରିବା।
ଓକେ। OMG, wow, yummy. ମୁଁ ଖାଇବି ଏବେ।
ଏବେ ତ ଖାଇବୁ ତୁ, ସେଥିପାଇଁ ତ କରିଛି ବୋଧେ। ମୁଁ ଥରେ ୟାକୁ ହେଲା
ଡିନର ବି ଏଇଟା ତମର।
ଡିନର କାହିଁ କରିବି ଏଇଟା? ଏମିତି କଥା କହିଲେ ନା ଲୋକମାନେ ଭାବିବେ ମାଟା କେତେ ଖରାପ ଯେ ଏତେ କମ ଜିନିଷ ଦେଇକି।
ଓ ମାଇ ଗସ୍, ମୋ ମାମା ମତେ ଖାନା ଦଉନାହାନ୍ତି।
ଓ।
ଆ, ଗରମ।
ଆରେ ହଁ, ଥଣ୍ଡା ହଉ।
ମୁଁ ଏଇଠି ହେଲା ସସ୍ ବନେଇବି, ମାମାଙ୍କୁ ହେଲ୍ପ କରିବି। ତ ଏଇଠି ୱାନ୍ ଚାମଚ, ଏତିକି ଠିକ୍ ଅଛି? ୱାନ୍ ଚାମଚ
ତୁ ଯେତିକି ଖାଇବୁ କର।
ଏଇଠି ଆମର ଆହୁରି ଆସୁଛି ସବୁ ପନିର।
ମୋ ଝିଅ ହେଲା ଗୋଟେ ବହୁତ ମେଓ ପ୍ରେମୀ ଛୁଆ।
ଖାଲି ନୁହେଁ, ଖାଲି ବି ଭଲ ଲାଗେ।
ନାଇଁ, ଖାଲି ବି ଖାଉତୁ, ଏକ୍ସଟ୍ରା ବନା ଜମା।
ଏତିକି ଥାଉ। ସୋ ଏତିକି ମେୟୋ ପକେଇବା।
ବାସ୍, ଦି ଜଣ ଯାକ। ବାବା ତ ଟିକେ ଖାଇବ ନା?
ୟେସ୍।
ଖାଇପାରିବ ନା ସଫିସିଏଣ୍ଟ।
ତମ ହାତରେ ଯୋଉ ମେୟୋଟା ଲାଗିଲା, ତାକୁ ଚାଟିଦବ।
ସେଇ ସେଠି କେତେ ହେଲା ଆମର ବ୍ରେଡ୍ କ୍ରମ୍ସ ପଡ଼ିଯାଇଛି।
ଚଳିବ, ମୁଁ ଖାଇଦେବି।
ତୁ କାହିଁ ଖାଇବୁ ସେଗୁଡ଼ା?
ଏବେ ଆମେ ନେବା ରେଡ୍ ଚିଲି ସସ୍।
ପଳେଇ ପକା।
ଇଏ କ'ଣ? What is this?
One ସସ୍ର କ୍ରିସ୍ପି ସେଟା ଥିଲା, ତାକୁ ବି ଖାଇଗଲୁ। ସେ ସବୁବେଳେ ହେଲା ସସ୍ ଫ୍ରିଜରେ ରହିଲେ ସେମିତି ହେଇଯାଏ ଟିକେ।
ବହୁତ ଅବିଲେଇଲା। I think ଏତିକି ହେଇଯିବ।
ଆଡ଼େ ଦଉନୁ।
ଗାର୍ଲିକ ସସ୍ ନାହିଁ ନା?
ଏଇଟା ଗାର୍ଲିକ ସସ୍ଟା ପା।
ତ ରେଡ୍ ଚିଲି ସସ୍।
ସେଇ ତା ଦେହରେ ସେଇ ଚିଲି ଗାର୍ଲିକ ସସ୍ ହେଲା, ତୁ କର।
Red chilli sauce. ଏବେ ସସ୍ଟା ହେଇଗଲା, ମୁଁ ମିକ୍ସ କରିଦେଲି। ଆଉ ଏଇଠି ଧୀରେ ଧୀରେ ହେଉଛି।
ସେଇଟା ବି ହେଇଗଲାଣି। ସେଇଟା ବି ହେଇଗଲାଣି।
ଏବେ ଆମେ ଖାଇବା।
ହେଇଗଲା।
ଇଏ।
ଏବେ ଚାଲ ଖାଇବ।
ଇଏ।
ତୋ ଇଚ୍ଛା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟିକେ ବୁଟ ଆଉ ଟିକେ ମସୁର ହେଲା ଭିଜେଇକି ନେଇଯାଇଛି। ସରି, ଏଇଠି ଦେଖାଉଛି, ଦେଖାଯାଉଥିଲା ତ। ଏଇଟା ନେଇଯାଇଛି, ଏଥିରେ ମସୁର ଡାଲି ଟିକେ ପକାଇ ଦେଇଛି। ଆଉ ଆପଣ ଚାହିଁଲେ ଏଥିରେ ହେଲା ମୁଗ ଡାଲି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଗ ଡାଲି ବି ଦେଇପାରିବେ, ବୁଟ ମୁଗରେ ବି କରିପାରିବେ, ମସୁରରେ କରିପାରିବେ, ତିନି ପ୍ରକାର ଡାଲିରେ ବି କରିପାରିବେ। ବିରି ବି ପକାଇ ପାରିବେ ଯଦି ଥିବ। ମୋ ପାଖରେ ନଥିଲା ତ ମୁଁ ପକେଇନି, ମୁଁ ଖାଲି ବୁଟ ଆଉ ମସୁରରେ କରୁଛି, ଏଥିରେ ବି ଭଲ ଲାଗିବ। ତ ଏଇଟାକୁ ଏବେ ସିଝେଇ ଦେବା। ସିଝେଇ ସାରି ଏକାଥରେ ବଘାରିଲା ବେଳେ ଦେଖେଇବି। ଆଉ ସିଝେଇବାଟା କ'ଣ ଦେଖେଇବି, ହଳଦୀ ଲୁଣ ଦେଇ ସିଝେଇ ଦେବାର ଅଛି। ସାଙ୍ଗମାନେ, ମୁଁ ଟିକେ ଡାଲିଟା ସିଝେଇ ଦେଇକି ପଳେଇ ଆସିଲି ଟିକେ ଝିଅ ରୁମ୍କୁ। ସେ ବସି କ'ଣ ତାର ହୋମୱାର୍କ କରୁଛି ଟ୍ୟୁସନ୍ର। ପାଠୁଆ ଛୁଆଟା ମୋର, ଦେଖୁଛନ୍ତି, ହୋଲିରେ ବି ପାଠ ପଢୁଛି। ଆହା।
ଆଉ ହୋଲିରେ କଣ ରାତି ସାରା ମୁଁ ଖେଳିଥାନ୍ତି ରଙ୍ଗ?
ତୁ ଭାରି ଆଜି ରଙ୍ଗ ଖେଳିଛୁ ନା?
ଆଉ କିଛି ବି ଖେଳିନି, ମତେ ଇଚ୍ଛା ନଥିଲା ଆଉ।
ଆଜି ପିଲା ଗୋଟେ ଟୋଟାଲି ଗୋଟେ ଡ୍ର ମାନେ ଗୋଟେ ଡଟ୍ ବି ଲଗେଇଲାନି।
Dot dot dot.
ଆଉ ଜଣେ ସେପଟେ ତାଙ୍କ ମେଡ଼ିସିନ ପତ୍ର ଖାଉଛନ୍ତି, ସିଏ ବି ଦୁଶୁଛନ୍ତି ଏଥିରେ। ହଉ, କରେ ହୋମୱାର୍କ। ହୋମୱାର୍କ କ'ଣ କରୁଛୁ? ଆମର ଡାଲିଟା ବସେଇଛି, ତା ଦେହରେ 2ଟା ସିଟି ମାରିଦେବା। ବୁଟ ଡାଲିଟାକୁ ଭିଜେଇ ଦେଇଥିଲି ମୁଁ, ମସୁର ଡାଲିଟା ଭିଜେଇନି, କାହିଁକିନା ବୁଟ ଡାଲି ଯେ ସମୟ ସିଝିବ ନା, ସେ ମସୁର ଡାଲି ସିଝିବ ଆରାମସେ। ତ ସେଇଟା ସିଝିଗଲା ପରେ ତାପରେ ତଡ଼କାଟା ବନେଇବା ପନିରର। ଆଉ ତ ସାଙ୍ଗମାନେ, ଇଏ ବନେଇବା ଆମର ତଡ଼କା। ତା ପାଇଁ ମୁଁ ପକେଇଦେଲିଣି ତେଲ। ତେଲ ଆପଣ ଯେଉଁ ବି ତେଲ ପକେଇ ପାରିବେ, ରିଫାଇନ୍ ତେଲ, ସୋରିଷ ତେଲ, ଯେଉଁଟା ଆପଣ ଖାଆନ୍ତି। ଟିକେ ଡାଲଚିନି ଛାଡ଼ିଦେଲି ତା ଦେହରେ, ଟିକେ ଜିରା ଟିକେ ଛାଡ଼ିଦେବା। ତାପରେ ପିଆଜ କଟା ପକେଇବା। କିଛି କଟା ଆସିବା। କ'ଣ ହେଲା?
ମୁଁ ଡରିଗଲି।
କ'ଣ ଡରିଯାଉଛି? ଏ ପିଆଜରେ ଗୋଟେ କ'ଣ ଲାଗିଛି ତାର ଦଣ୍ଡିଟା, ମୋତେ ଦୁଶିନି, ମୁଁ କାଟି ପକେଇଛି। କ'ଣ କରିବି? ଆଖି ନା କ'ଣ କେଜାଣି ସେଟା, ବଟନ୍ आंखें हैं या ବଟନ୍। अब ये ପିଆଜଟାକୁ ଭଲସେ ଆମକୁ ଭାଜିବାର ଅଛି ସୁନ୍ଦର କରିକି। ତାପରେ ଆଡ଼୍ କରିବା ମସଲା। ଆଉ ଏଇଥିରେ ଏବେ ପକାଇଦେବା ଆମର ଅଦା ରସୁଣ ବଟା ଗୋଟେ ଚାମଚ। ଆଉ ତା ସାଙ୍ଗରେ ପକାଇଦେବା ଟମାଟୋ ଆଉ କଞ୍ଚା ଲଙ୍କା। ବହୁତ ହି ଇଜି ପିଜି ମ ରାତି ବେଳା ରୋଷେଇ। ମୁଁ ସବୁବେଳେ ଭାବେ ଖାଲି ଅଲ୍ ଆବାଉଟ୍ your ideas. କ'ଣ ଗୋଟେ ଆଇଡ଼ିଆ ଲଗେଇକି ରୋଷେଇ କରିବାର ଅଛି। ତା ପାଇଁ ଗୋଟେ କ'ଣ ରେସିପି ଯାହା ମନରେ ଆସୁଛି, ରେସିପି କ୍ରିଏଟ୍ କରନ୍ତୁ, ଚଲାନ୍ତୁ ନିଜର ଫ୍ୟାମିଲିର ଟେଷ୍ଟ ବଡ଼କୁ ଦେଖିକି, କିଏ କେମିତି ସ୍ପାଇସ୍ ଲେବୁଲ୍ ଖାଉଛି, ଅଏଲ୍ ସବୁ ଜିନିଷ ଟିକେ ଦେଖିବାର ଅଛି। ଆଉ ଚାଲନ୍ତୁ, ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ, ଏଥିରେ ଟିକେ ପକାଇଦେବା ଚିକେନ୍ ମସଲା। ମୁଁ ଭାରତର ଚିକେନ୍ ମସଲା ଆଣେ ତ ଭଲ ଲାଗେ। ଭାରତର ମସଲାଟା ବହୁତ ବଢ଼ିଆ ଅଛି। ବାହାରିନି କାହିଁ ଲୋ, ବହୁତ ଛୋଟ କଣାଟା ଅଛି ବୋଧେ। ହଁ, ଏବେ ବାହାରିବ। ଅଧା ଚାମଚ ଖଣ୍ଡେ ପକାଇବେ ଚିକେନ୍ ମସଲା, ଭଲ ବାସ୍ନା ହୁଏ। କହିଲି ସବୁ କିଛି ଆଇଡ଼ିଆ, ଆଉ ନିଜର ଆଇଡ଼ିଆ ଉପରେ ଡିପେଣ୍ଡ କରୁଛି। ଆଉ ମସଲା କଷିବା ପାଇଁ ହାଲକା ଟିକେ ପାଣି ଦେଇଦେବା। ବାସ୍, ସେଇ ମସଲାଟାକୁ କଷିବା। ଆଉ ରାତିରେ ରୁଟି ସାଙ୍ଗରେ ଲାଗିବ ଖାଇବା ପାଇଁକା।
ପନିରଟା ଆମର ଥିଲା, ଅଛି ତ ମୁଁ କହିଲି କି ଝିଅକୁ ତ ଟିକେ ବନେଇଦେଲି ଷ୍ଟିକ୍, ଖାଇଦେଲା। ଷ୍ଟିକ୍ କୁହନ୍ତୁ, ପନିର ଫିଙ୍ଗର କୁହନ୍ତୁ, ଯାହା ବି ନାଁ ଦେଇଦେବେ। ବାସ୍, ଆମର ଟିକେ ପନିର ତଡ଼କା ବନେଇଦେବା, ଇଜି ପିଜି। ଏଠି ମସଲା ଅଲମୋଷ୍ଟ କଷି ହେଇଗଲାଣି, ତ ଟିକେ ଗରମ ମସଲା ପକାଇଦେବା। ଏ ଗରମ ମସଲା ବି ଭାରତର, ସବୁ ମୁଁ ଭାରତର ହିଁ ମସଲା ଆଣୁଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଅଛି ୟାର, ମୋତେ ଭଲ ଲାଗୁଛି। ଆଉ ଟିକେ କସୁରୀ ମେଥି ପକାଇବା ଆଧରେ, ଟିକେ କସୁରୀ ମେଥି ପକାଇଦେବା। ହାତରେ ଟିକେ କ୍ରସ୍ କରି ପକାଇବାର ଅଛି। ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆଧରେ ଏମିତି ପନିରକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି, ପକାଇଦେବା। ତାକୁ ବି ଟିକେ କଷି ନେବା। ହାଲକା ଏଥିରେ ଲୁଣ ଟିକେ ଆଡ଼୍ କରିଦେବା, କାହିଁକିନା ମୁଁ ଡାଲି ସିଝେଇଲା ଲୁଣଟା ଦେଇଛି ନା, ଅଧିକ ହେଇଯିବ। ହେଇଗଲା, ପନିର କଷା କଷି କରିଦେଲି। ପନିରଟା ଟିକେ ହାଇ ଫ୍ଲେମ୍ରେ କଷିବେ, ପନିର ଟିକେ ଭଲ କଷି ହେଇଯିବ। ଭଲ ବାସ୍ନା ଆସିଲାଣି। ଏବେ ଏଥିରେ ଢାଳିଦେବା ଆମର ଯେଉଁ ବୁଟ ମସୁରକୁ ସିଝେଇକି ରଖିଥିଲି। Yummy yummy tadka. Easy tadka, easy. Easy and tasty and healthy. ଆକୁ ଏବେ ଟିକେ ଫୁଟିବାକୁ ଛାଡ଼ିବା। ସେଠି ମସଲା ମସଲି ସାଙ୍ଗେ ମିଶିଯାଉ, ସାଙ୍ଗ ଦୋସ୍ତି ହେଇଯାଉ ତାଙ୍କର, ଘୋଡ଼େଇ ଦେବା। ଚାଲନ୍ତୁ ଦେଖିଦେବା, ଫୁଟା ଗଲାଣି ତଡ଼କା ଆମର। ଦେଖନ୍ତୁ କନସିଷ୍ଟେନ୍ସି, ଏଟା ଆହୁରି ବି ଗାଢ଼ା ହେଇଯିବ ରହିଲେ ମାତ୍ରେ। ଏଥିରେ ଆପଣ ଚାହିଁଲେ ଅଏଲ୍ ଅଧିକା ଦେଇକି କରନ୍ତୁ, ମୁଁ ତ ବାବା ସବୁବେଳେ ନର୍ମାଲ୍ ଅଏଲ୍ରେ ହିଁ ବନାଏ। ଆଉ ଟିକେ କସୁରୀ ମେଥି ମୁଁ ଉପରେ ସେ ପକେଇବି, କାରଣ ଆର ବାସ୍ନାଟା ହିଁ ମେନ୍ ଥାଏ ତଡ଼କାରେ, ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ ଟିକେ ଗୋଲମରିଚ ଗୁଣ୍ଡ ପକେଇବି। ତଡ଼କା ମାନେ ଗୋଲମରିଚ ଗୁଣ୍ଡ, ତାକୁ ବି ଆଡ଼୍ କରିଦେବା। ବାସ୍, ହେଇଗଲା। ବହୁତ ହି କମ୍ ସମୟରେ ବହୁତ ହି ଝଟପଟ ବନିଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିକି ଦେଖିବେ, ମସ୍ତ ଲାଗେ। ହଁ, ଡାଲିଟା ଦେଖନ୍ତୁ କେମିତି ଟେକ୍ସଚର୍ ଅଛି ପୁରା। ଏମିତି ଡାଲିଟା ନହେଲେ ଭଲ ଲାଗିବନି ତରକାରୀ। ଗୋଟା ଗୋଟା ଡାଲିର ତଡ଼କା ଜମା ବି ଭଲ ଲାଗେନି। ଏଇଠି ବନିଗଲା ଆମର। ଟିକେ ଉପରେ ସେ ଧନିଆ ପତ୍ତି କା ସ୍ପ୍ରିଙ୍କଲ୍। ଧନିଆ ପତ୍ର ବିନା ଭାଇ ମୋର ତ ଗୁଜାରା ହୁଏନି, because I love ଧନିଆ ପତ୍ତା। ମୁଁ ସବୁଥିରେ ପକାଏ, ସେ ଭଜା ହଉ, ତରକାରୀ ହଉ, ଯାହା ବି ହଉ, ମୁଁ ସବୁଥିରେ ଧନିଆ ପତ୍ର ପକାଏ। ତ ଏଇଠି ହେଇଗଲା ଆମର ପନିର ତଡ଼କା ଡିନର। ଭାବୁଛି ଟିକେ ୟା ସାଙ୍ଗରେ ପରାଠା ବନେଇବି, ମସ୍ତ ମଜା ଆସିଯିବ। ତ ଚାଲନ୍ତୁ, ଇଏ ରେଡ଼ି ହେଇଗଲା। ନିଶ୍ଚିତ ଟ୍ରାଏ କରିବେ ଆଉ ରେସିପି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିପାରିବେ। ଟ୍ରାଏ କଲା ପରେ ମୋତେ କହିବେ। ଏମିତି ଆଗୁଆ କମେଣ୍ଟ କରିଦେବେନି, "Very nice, very beautiful, tasty" ଏସବୁ କହିବେନି। ଏଇଟା ହେଲା କ'ଣ କହିଲେ, ଏଇଟା ମୋ ମନ ରଖିବାକୁ ଆପଣ କହୁଛନ୍ତି। ଏଇଟା କରିବେ, ଖାଇବେ, ଦେନ୍ କହିବେ। ଏଇଠି ଦେଖନ୍ତୁ, ଲୁକ୍ସଟା କିଛି ଏଇଭଳିଆ ଦେଖାଯାଉଛି। ନିଶ୍ଚିତ ଟ୍ରାଏ କରିବେ, ମଷ୍ଟ ଟ୍ରାଏ ରେସିପି। ତ ସାଙ୍ଗମାନେ, ଖିଆପିଆ ସରିଗଲା, ଡିନର ଖତମ ହେଇଗଲା। ତ ଆଜି ବ୍ଲଗ୍ଟି ଏଇଠି ଆଜି ଏଣ୍ଡ କରିବି। ଆଉ ହଜବେଣ୍ଡଙ୍କର ସାଙ୍ଗମାନେ ଆସିଥିଲେ, ଭାଇନାମାନେ ଆସିଥିଲେ, ବହୁତ ଭଲ ଲାଗିଲା। ଗୋଟେ ମାନେ ଯାହାହେଲେ ବି ସାଙ୍ଗ ଭିତରେ ଗୋଟେ ମାନେ ମନେଇବା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ତ ଏତେ ବର୍ଷ ପରେ ଗୋଟେ ତାଙ୍କ ବର୍ଥଡେଟା ଗୋଟେ ବଢ଼ିଆ ସେ ସେଲିବ୍ରେଟ୍ ହେଲା, ଭଲ ଲାଗିଲା ସବୁ। ଆଉ ଏମିତି କିଛି ଥିଲା ଆମର ଦୋଳ ପୂର୍ଣ୍ଣିମା ଆଉ ହୋଲିର ସବୁ ସେଲିବ୍ରେସନ୍, ଯାହା ବି ଛୋଟ ମୋଟ ଯାହା ବି ହେଲା, ସବୁ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍ଟେ ଦେବେ, ଆଉ ଯଦି କିଛି କହିବାକୁ ଚାହୁଁଛନ୍ତି ତ କମେଣ୍ଟଟେ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ, ମାନେ ମୋର ମାନେ ଚ୍ୟାନେଲରେ ଆସନ୍ତୁ, ଫ୍ୟାମିଲି ହୁଅନ୍ତୁ ମୋର। ତ ସମସ୍ତଙ୍କୁ ତ ଏହା ହିଁ ମୁଁ ସବୁବେଳେ କୁହେ। ତ ୱାନ୍ସ ସେକେଣ୍ଡ ସମସ୍ତଙ୍କୁ ହ୍ୟାପି ହୋଲି।
ଆଉ ତା ସାଙ୍ଗରେ ବହୁତ ରାତି ବି ହେଇଗଲାଣି, ଆସି 9:30 ଅବିକା। ଆମର IPL match ଚାଲିଛି, ଆମେ ଦେଖୁଛୁ। 10ଟା ବାଜିବ। ତ ସେ ଯାହା ବି ହଉ, ତ ଏ ବ୍ଲଗ୍ଟି କେମିତି ଲାଗିଲା ତ ମୁଁ କହିଲି, କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଦେଖା ହେବା ପୁଣି ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆସିବି, ଭଲ ମାନେ ମସ୍ତ ଭିଡ଼ିଓ ନେଇକି ଆସିବି। ଦେଖା ହେବା ନେକ୍ସଟ ଟାଇମ୍, ମାନେ ନେକ୍ସଟ ଭିଡ଼ିଓରେ। Till then, take care and bye bye and good night.